ସୂର୍ଯ୍ୟ ମନ୍ଦିର ସ୍ଥିତି ସମୀକ୍ଷା କଲେ ପ୍ରତ୍ନତତ୍ତ୍ୱ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ରାକେଶ ଶ୍ରୀବାସ୍ତବ। କୋଣାର୍କ ଗସ୍ତ କରି ସେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂର୍ଯ୍ୟ ମନ୍ଦିରରେ ରାସାୟନିକ ପ୍ରଲେପ କାର୍ଯ୍ୟ ଓ ମନ୍ଦିର ଗର୍ତ୍ତରେ ଖୋଦିତ ମୂର୍ତ୍ତିର ସ୍ଥିତି ପରଖିଥିଲେ। ଏହି ଅବସରରେ ରାସାୟନିକ ପ୍ରଲେପ କାର୍ଯ୍ୟ ଶେଷ ହେଲେ ମନ୍ଦିର ଚତୁଃପାର୍ଶ୍ୱରୁ ଲୁହା ପାଇପ୍ ହଟାଯିବ ବୋଲି ସେ କହିଛନ୍ତି। ଏଥିସହିତ ସୂର୍ଯ୍ୟ ମନ୍ଦିର ଆଗରେ ଥିବା ଜବରଦଖଲ ସମସ୍ୟା ବୁଲି ଦେଖିଥିଲେ। ମହାନିର୍ଦ୍ଦେଶକଙ୍କ ସହିତ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ସୁପରିଟେଣ୍ଡେଣ୍ଟ ଜୀବନ ପଟ୍ଟନାୟକ ଓ ସ୍ଥାନୀୟ ପ୍ରତ୍ନତତ୍ତ୍ୱ ଅଧିକାରୀ ଉପସ୍ଥିତ ଥିଲେ।
यहाँ पर इसके फोल्डिंग लगा करके आगे का उसका ट्रीटमेंट किया जा रहा है, केमिकल ट्रीटमेंट, और उस पर पल्प ट्रीटमेंट करके सफाई किया जा रहा है। नहीं, इनको किसी पर्पस से लगाया गया है, काम पूरा होते ही हटा दिया जाएगा इसको। ये आर्कियोलॉजिकल प्रिंसिपल के हिसाब से कभी भी उसका नकल करके वैसा ही नहीं बनाते हैं, जहाँ टूटा रहता वहाँ नया पत्थर ही लगाते हैं।